ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଧନ ଧାନ୍ୟର ମା ହେଉଛନ୍ତି ମା ଲକ୍ଷ୍ମୀ। ଆଉ ମାଣବସା ଗୁରୁବାର କଥା ଆସିଲା ମାନେ ନିହାତି ଭାବରେ ମା ଲକ୍ଷ୍ମୀଙ୍କ କଥା ଆସିଥାଏ। ତେବେ ମାଣବସା ଗୁରୁବାର ଆମେ କେବେ ପାଳନ କରିବା ଉଚିତ ଏବଂ ଏଇ ବର୍ଷ ମାଣବସା ଗୁରୁବାରରେ କେତୋଟି ପାଳି ଏଥର ପଡ଼ୁଛି, ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଶୁଣିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମାଣବସା ଗୁରୁବାର ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ପାଳନ କରାଯାଇଥାଏ। ତ ଏ ବର୍ଷ ମାଣବସା ଗୁରୁବାର କେବେ ପଡ଼ୁଛି ଏବଂ କେତୋଟି ପାଳି ପଡ଼ୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଆମ ଓଡ଼ିଆ ଘରର ପରମ୍ପରା ମା ଲକ୍ଷ୍ମୀ, ଯିଏକି ଆରାଧ୍ୟ ଦେବୀ ମା ଲକ୍ଷ୍ମୀ, ଧନଧାନ୍ୟର ଦେବୀ ଆପଣ କହୁଥିଲେ। ତ ନିଶ୍ଚିତ ଭାବରେ ଆମେ ମାର୍ଗଶିର ମାସରୁ କୃଷ୍ଣପକ୍ଷର ପ୍ରଥମ ଗୁରୁବାରରୁ ଆମର ଆରମ୍ଭ ହୋଇଥାଏ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ପୂଜା। ତ ଏ ବର୍ଷ କେତୋଟି ପାଳି କରିବା ବା ଏ ମାସରେ ଯେଉଁ ପଡ଼ିବ କାର୍ତ୍ତିକ, ଯେଉଁ ଆପଣ ମାର୍ଗଶିର ମାସରେ କେତୋଟି ପାଳି ପଡ଼ୁଛି ମାଣବସା ଗୁରୁବାର, ପ୍ରଥମେ ଜାଣି ରଖିବା। ଚାରୋଟି ପାଳି ଆଜ୍ଞା, ଚାରୋଟି ଗୁରୁବାର ଆପଣ ପାଳନ କରିବେ। ମାର୍ଗଶିର ମାସ ଗୁରୁବାର ବା ମାଣବସା ପାଳନ କରିବେ। ଏବଂ କେଉଁ ପ୍ରଥମ ପାଳି କେବେଠୁ ଆରମ୍ଭ ହେଉଛି ଆଜ୍ଞା? ଆଉ ଗୋଟେ ଜାଣିଥିବେ, ବହୁତ ଭଲ ଯୋଗରେ ଏ ବର୍ଷ ପ୍ରଥମ ପାଳି ପଡ଼ୁଛି ଆଜ୍ଞା, ଯେଉଁଟାକି ନଭେମ୍ବର 21 ତାରିଖ ଗୁରୁବାର ଦିନ ପ୍ରଥମ ପାଳି ଆପଣ ଆରମ୍ଭ କରିବେ। ମନେ ରଖନ୍ତୁ, ନଭେମ୍ବର ମାସ ଯେଉଁଟାକି 21 ତାରିଖ ସେଦିନ ଗୁରୁବାର ପଡ଼ୁଛି। ଆଉ ସେଦିନ ଗୋଟେ ଭଲ ଯୋଗ ବି ପଡ଼ୁଛି ଆଜ୍ଞା, ଗୁରୁ ପୁଷ୍ୟା ଯୋଗ। ଯେଉଁ ଗୁରୁବାର ପୁଷ୍ୟା ନକ୍ଷତ୍ର ହେଇଥିବ ଏବଂ ପୁଷ୍ୟା ନକ୍ଷତ୍ର ଗୁରୁବାର ପଡ଼ିଲେ ତାକୁ ଗୁରୁ ପୁଷ୍ୟା ଯୋଗ ବୋଲି କୁହାଯାଏ। ଆଉ ଗୁରୁ ପୁଷ୍ୟା ଯୋଗ ଠାରୁ ହିଁ ଆପଣ ମାଣବସାଟି ଆରମ୍ଭ କରିବେ ପ୍ରଥମ ପାଳି। ଏଇଟା ହେଉଛି ବହୁତ ବଡ଼ ଦିନ। ଏଇଟା ଏମିତି ପଡ଼େ ନାହିଁ, ବହୁତ କମ୍ ରେୟାର ପଡ଼େ, ଯେଉଁଟାକି ଏ ବର୍ଷ ମାଣବସାରେ ଏଇଟା ପଡ଼ୁଛି ଆଜ୍ଞା। ଏବଂ ଏତ ସହିତ କେବେ ବିସର୍ଜନ କରିବେ ବା କେଉଁ ପାଳିରେ ଉଜେଇବେ ତା ବି ଗୋଟେ ଜାଣିବା ରଖିବା ଆବଶ୍ୟକ। ଗୋଟେ ଚାରି ପାଳିରୁ ଶେଷ ପାଳିଟି ଆପଣ ପଡ଼ିବ ଡିସେମ୍ବର ମାସ 12 ତାରିଖ ଦିନ। ଡିସେମ୍ବର 12 ତାରିଖ ଦିନ ଶେଷ ପାଳି ପଡ଼ୁଛି ଆପଣଙ୍କର। ଡିସେମ୍ବର 12 ତାରିଖ ଦିନ ଶେଷ ପାଳି ପଡ଼ୁଛି ଏବଂ ସେଇଦିନ ଆପଣ କୌଣସି କାହା କଥାରେ ପଡ଼ିବେନି। ସ୍ପଷ୍ଟ ଭାବରେ ସମସ୍ତ ପଞ୍ଜିକାରେ ଲେଖା ଅଛି, ଯେଉଁଟା ଆମେ ପ୍ରଚଳିତ ପଞ୍ଜିକାରେ, ଶ୍ରୀ ଜଗନ୍ନାଥଙ୍କ ଅନୁମୋଦିତ ପଞ୍ଜିକାରେ ଲେଖା ଅଛି, ନଭେମ୍ବର 21 ତାରିଖରୁ ପ୍ରଥମ ପାଳି ଆରମ୍ଭ କରିବେ ଏବଂ ଡିସେମ୍ବର 12 ତାରିଖ ଯେଉଁ ଶେଷ ପାଳି ଗୁରୁବାର ପଡ଼ୁଛି ସେ ପାଳିରେ ଉଜ୍ଜେଇବେ। ଏଥିରେ କୌଣସି ଦୁଗ୍ଧା ନାହିଁ, ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ପୂର୍ଣ୍ଣିମା ପଡ଼ିବ ଏବଂ ତାପରେ ଆପଣ ପଡ଼ିଯିବ, ଆପଣଙ୍କର ଆରମ୍ଭ ହେଇଯିବ ପୁଷ ମାସ। ତେଣୁକରି ମାର୍ଗଶିର ମାସ ବା ନଭେମ୍ବର ଡିସେମ୍ବର ମାସ 12 ତାରିଖରେ ହିଁ ଆପଣ ଉଜେଇବେ ଏବଂ ନଭେମ୍ବର 21 ତାରିଖକୁ ଆରମ୍ଭ କରିବେ। ଚାରି ପାଳି ଏ ବର୍ଷ ଆପଣ ପାଳନ କରିବେ, ଚାରିଟା ଗୁରୁବାର ମୁଁ ଚାରିପାଳି ଆରମ୍ଭ କରିବେ। ଯେଉଁମାନେ ନୂତନ କରି ବସିବାକୁ ଚାହିଁବେ, ତ ଇଏ ଗୋଟେ ବହୁତ ବଡ଼ ଦିନ। ମୁଁ ଯେମିତି କହୁଥିଲି, ଆପଣ ଯିଏ କେବେ ବସେଇ ନାହାନ୍ତି, ଚାହୁଁଛନ୍ତି ଏ ବର୍ଷ ବସେଇବା ପାଇଁକି ବା ମାଣବସା ଆରମ୍ଭ ଘରେ କେବେ କରିନାହାନ୍ତି, ଆରମ୍ଭ କରିବାକୁ ଚାହୁଁଛନ୍ତି ମଧ୍ୟ ବି ହିଁ ଗୁରୁପୁଷ୍ୟା ଯୋଗରେ ସେମାନେ ଚାହିଁଲେ ଆରମ୍ଭ କରିପାରିବେ ନୂଆ ମାଣ ବା ନୂଆ ମାଣବସା ଗୁରୁବାର ଘରେ ଆରମ୍ଭ କରିପାରିବେ ବା ବସେଇ ପାରିବେ। ସବୁଠୁ ଉତ୍କୃଷ୍ଟ ସମୟ, ସବୁଠୁ ଭଲ ଦିନ ମୁଁ କହି ରଖିବି। ତ ଆପଣ ନିଶ୍ଚିତ ଭାବରେ ଚାରିପାଳି ମାଣବସା କରିବେ ଏବଂ ଯେଉଁଟା ଆମେ କହୁଛେ ନଭେମ୍ବର 21ରୁ ଆରମ୍ଭ କରିବେ, ଡିସେମ୍ବର 12 ତାରିଖରେ ଗୁରୁବାର ଯେଉଁ ପଡ଼ୁଛି ସମାପନ କରିବେ। ବିଧିବିଧାନ ଅନୁସାରେ ଆପଣ ସବୁ କାର୍ଯ୍ୟ କରିବେ, ମାଣବସା କରିବେ। ଯେଉଁଟାକି ସାଧବା ନାରୀମାନେ, ଆମର ଘରର ବୟୋଜ୍ୟେଷ୍ଠ ନାରୀମାନେ ବା ବୟୋଜ୍ୟେଷ୍ଠ ମାଆମାନେ ଏଦିନ ଆପଣ ନିଶ୍ଚିତ ଭାବରେ ମାଣବସା ମହାଲକ୍ଷ୍ମୀଙ୍କ ପୂଜା, ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଏମିତି ଏକ ଜିନିଷ ଯାହାକି ସକଳ ଆପଣ ଜାଣିଥିବେ ସ୍ତ୍ରୀଆ ଚାଣ୍ଡାଳୁଣୀ ଭଳିଆ, ହଁ, ଯିଏକି ନାରୀ ତା ଘରେ ମହାଲକ୍ଷ୍ମୀ ପ୍ରବେଶ କରିଥିଲେ ଆଜ୍ଞା। ଯେଉଁଠି ଚାଣ୍ଡାଳ ଘରେ ମହାଲକ୍ଷ୍ମୀ ପ୍ରବେଶ କରିଥିଲେ, ସେଥିଲାଗି ତ ପ୍ରଭୁ ଜଗନ୍ନାଥ ବିତାଡ଼ିତ କରିଥିଲେ। ଯେଉଁଟା ଆପଣ ଜାଣିଥିବେ ତାଙ୍କ ମନ୍ଦିରରୁ ବାହାରିଥିଲେ ମହାଲକ୍ଷ୍ମୀ କରିଥିଲେ ଆଜ୍ଞା। ଏଇଟା ଶାସ୍ତ୍ର ମଧ୍ୟ ଲେଖା ଅଛି ଆଜ୍ଞା ମଧ୍ୟ ବି। ତ ସେ ଦୃଷ୍ଟିକୋଣରୁ ମହାଲକ୍ଷ୍ମୀ ହେଉଛନ୍ତି ପଦ୍ମାଳୟା, ପଦ୍ମବାସିନୀ ବା ଧନଦାୟିନୀ, ଯିଏକି ସବୁବେଳେ ସାଜସଜ୍ଜାକୁ ପ୍ରିୟ ହୋଇଥାନ୍ତି। ଯେଉଁଟାକି ଆମେ ଜାଣିଥିବେ ଆପଣ ମା ଲକ୍ଷ୍ମୀଙ୍କର ଝୋଟି ପକାନ୍ତି, ଚିତା ପକାନ୍ତି ଆଜ୍ଞା, ପଦ୍ମରେ ତିଆରି ଥିବ ଚିତା ଆଜ୍ଞା ବର୍ତ୍ତମାନକୁ। ଆଉ ତାଙ୍କର ମାଟିରେ ଲିପା, ନାଲି ମାଟିରେ ଲିପା ହେଇଥିବା ଜାଗାକୁ ପସନ୍ଦ କରନ୍ତି ଆଜ୍ଞା। ତ ଏ ପ୍ରକାର ଶାସ୍ତ୍ରାନୁମତ ରହିଛି ଆଜ୍ଞା। ତ ନିଶ୍ଚିତ ଭାବେ ଯେଉଁ ନାରୀମାନେ, ଯେଉଁ ମାଆମାନେ ମାଣବସା ଗୁରୁବାର, ଏମିତି ବି ମୁଁ କହି ରଖିବି ଆଜ୍ଞା, ଆପଣ ଜାଣିଥିବେ ପ୍ରତି ବାରମାସିଆ ଗୁରୁବାର ମଧ୍ୟ ଅଛି ଆଜ୍ଞା। କି ବାରମାସିଆ ଗୁରୁବାର କହିଲେ କ'ଣ? ପ୍ରତି ମାସକୁ 4ଟା ଗୁରୁବାର। ପ୍ରାୟ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଘରେ ଯେଉଁ 4ଟା ଗୁରୁବାର ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କରନ୍ତି ଘରେ, ବା ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା, ଆପଣ ମାର୍ଗଶିର ଛାଡ଼ି ଦିଅନ୍ତୁ ଆଜ୍ଞା, ଅନ୍ୟ ସବୁ ମାସମାନଙ୍କରେ ଯେଉଁ ସପ୍ତାହରେ ଗୋଟେ ଗୋଟେ ଗୁରୁବାର ପଡ଼ୁଛି, ଯଦି ଆପଣ ବାରମାସୀ ଗୁରୁବାର ଯେଟାକୁ କୁହାଯାଏ, ବାରମାସୀ ଗୁରୁବାର ବୋଲି କୁହାଯାଏ ଆଜ୍ଞା, ଯଦି ପୂଜା ଅର୍ଚ୍ଚନା କରନ୍ତି, ଘରେ ଧନ, ଅର୍ଥ, ସନ୍ତାନ ସନ୍ତତି ଏସବୁର ଅଭାବ ରହିନଥାଏ, ସବୁ ପୂର୍ଣ୍ଣ ହୋଇଥାଏ।
ନିହାତି ଭାବରେ। ତେବେ ବାରମାସୀ ଗୁରୁବାର ସହିତ ମାଣବସା ଗୁରୁବାର ବିଷୟରେ ବି ଜାଣିଲେ, କେବେ ପଡ଼ୁଛି ଏବଂ କେତେ ପାଳି ଏଥର ପଡ଼ୁଛି। ଯେମିତି ସାର୍ କହିଲେ କି 4 ପାଳି ଏଥର ପଡ଼ୁଛି। ତ ଯେଉଁମାନଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥିବ ମାଣବସା ଗୁରୁବାରକୁ ନେଇକି, ମୋତେ ଲାଗୁଛି ସେମାନେ ଆଜିର ଏଇ କାର୍ଯ୍ୟକ୍ରମରୁ ତାର ଉତ୍ତର ପାଇଯାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ। ରହୁଛୁ, ନମସ୍କାର।
ନମସ୍କାର।